Hello, good morning. ଆଜି ଆମେ ଜାଣିବା, ଯିଏକି ଜଣେ ଧର୍ମଗୁରୁ ଥିଲେ ଏବଂ ତାଙ୍କୁ ଭଗବାନର ଉପାଧି ଦେଇ ଦିଆଯାଇଥିଲା। ଆମରି ଭଳିଆ ସାଧାରଣ ଜନତା ତାଙ୍କୁ ଭଗବାନର ଉପାଧି ଦେଇଥିଲେ। ତାଙ୍କର ଶିକ୍ଷିତ ସମାଜଠାରୁ ସେ ଯେଉଁ ଧର୍ମଗୁରୁର ଆଖ୍ୟା ପାଇଥିଲେ, ତା'ର ପରିଣତି କ'ଣ ହେଲା? ବେଶୀ ଦିନର କଥା ନୁହେଁ। ଯେଉଁ ସମୟରେ ଇଣ୍ଟରନେଟ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଏମିତି ଜଣେ ଲୋକଙ୍କୁ ଜାଣିବା ଶୁଣିବା ପାଇଁ ବିଦେଶରୁ ବହୁ ଲୋକ ଛୁଟି ଆସୁଥିଲେ। ଭାରତ ନୁହେଁ, ପୁରା ପୃଥିବୀର କୋଣ ଅନୁକୋଣରୁ ବହୁତ ଲୋକ ଛୁଟି ଆସୁଥିଲେ ତାଙ୍କର ଧର୍ମ ଶୁଣିବା ପାଇଁ। ଆଉ ତାଙ୍କର ଧର୍ମ କ'ଣ ଥିଲା, ସେ ଧର୍ମଗୁରୁ ଥିଲେ ନା ସେକ୍ସ ଗୁରୁ ଥିଲେ, ସେଇ ଜିନିଷଟା ଜାଣିବା ପାଇଁ 50-60 ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଥିଲେ। ଗୋଟାଏ ଇସାରାରେ ଏପଟରୁ ସେପଟକୁ ପଳାଉଥିଲେ। ଯାହା କଥା କହିବାକୁ ଯାଉଛେ, ଆମେ କହିବାକୁ ଯାଉଛେ, ସେଇ ହେଉଛନ୍ତି ଆଚାର୍ଯ୍ୟ ରଜନୀଶ। ସମୟ ଥିଲା, ଆଚାର୍ଯ୍ୟ ରଜନୀଶ ବହୁତ ବଡ଼ ଧର୍ମଗୁରୁ ଥିଲେ। ଲୋକ ତାଙ୍କୁ ଧର୍ମଗୁରୁ କମ୍ ମାନୁଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଧର୍ମ ପ୍ରଚାରରେ ଏମିତି ପ୍ରଚାର ପ୍ରସାର ଥିଲା, ଯେଉଁଟା ଧର୍ମଗୁରୁ କମ୍ ଭାବି ସାଧାରଣ ଜନତା, ଶିକ୍ଷିତ ଲୋକ ତାଙ୍କୁ ସେ ଗୁରୁ ଭାବରେ ଜାଣୁଥିଲେ। ଯାହାଙ୍କର ଭିଡ଼ିଓ ବି ତାଙ୍କର ମୃତ୍ୟୁର 35 ବର୍ଷ ପରେ ମଧ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସମର୍ଥନ ବି ମିଳୁଛି। ସେ ଜଣେ ଥିଲେ କ'ଣ ନା ଫିଲୋସଫର, ଦାର୍ଶନିକ, ଫିଲୋସଫିର ଦାର୍ଶନିକ। ସେ ଯେତେବେଳେ ଫିଲୋସଫି ପଢ଼ି ସ୍ପିରିଚୁଆଲ ଗୁରୁ ହେବା ପାଇଁ ରାସ୍ତା ଧୀରେ ଧୀରେ ବନେଇଥିଲେ। କେମିତି ଜଣେ ଫିଲୋସଫରରୁ ସେ ବନିଯାଇଥିଲେ ସ୍ପିରିଚୁଆଲ ଗୁରୁ ଏବଂ ସ୍ପିରିଚୁଆଲ ଗୁରୁରୁ ଧୀରେ ଧୀରେ ବନିଯାଇଥିଲେ ଓଶୋ। ତାଙ୍କୁ ଓଶୋ ନାମରେ ଶେଷରେ ଜଣାଯାଇଥିଲା। ତାଙ୍କର ପପୁଲାରିଟି ଏତେ ବଢ଼ିଯାଇଥିଲା ଯେ ଭାରତ ନୁହଁ ଏବଂ ଭାରତ ବାହାରେ ମଧ୍ୟ ଆମେରିକା ତାଙ୍କର ପପୁଲାରିଟିରେ ଭୟଭୀତ ହେଇଯାଇଥିଲା। ଏମିତି ଲୋକଙ୍କ ପ୍ରଭାବ, ଲୋକଙ୍କର କୋଟି କୋଟି ଲୋକଙ୍କ ଉପରେ ତାଙ୍କର ପ୍ରଭାବ ସେ ଛାଡ଼ି ଯାଇଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଛାଡ଼ି ଦେଇଥିଲେ ଏବଂ କୋଟି କୋଟି ଟଙ୍କା ସମ୍ପତ୍ତି ଥିବା ଲୋକ ତାଙ୍କ ଆଶ୍ରମରେ ଜଣେ ଚାକର ନୌକର ଭଳି ରହୁଥିଲେ, ଯାହାକୁ 21ଟା ଦେଶ ମଧ୍ୟ ବ୍ୟାନ୍ କରିଦେଇଥିଲା। ତାଙ୍କ ଯିବାରେ, ତାଙ୍କୁ ସେ ଦେଶରେ ପ୍ରବେଶ କରିବାରେ 21ଟା ଦେଶ ମଧ୍ୟ ବ୍ୟାନ୍ କରିଦେଇଥିଲା। ଏବଂ ଶେଷରେ କୁହାଗଲା ଯେ ଆମେରିକାରେ ସେ ସମୟରେ ଯେଉଁ ଆମେରିକାର ଜେଲରେ ଥିଲେ, ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା ଏବଂ ଧୀରେ ଧୀରେ ତାଙ୍କୁ ଜଣାପଡ଼ିନଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ସେମାନେ ମଧ୍ୟ ଓଶୋକୁ ଭଗବାନ ସଦୃଶ ମାନୁଥିଲେ। ତାଙ୍କ ଆଶ୍ରମରେ ଯେଉଁ ଥିଲା, ଆଶ୍ରମରେ ସେ କ'ଣ କରୁଥିଲେ ନା ସେକ୍ସୁଆଲ୍ ଆକ୍ଟିଭିଟିଜ୍ ଏବଂ ଡ୍ରଗ୍ସ ପ୍ରମୋଟ୍ କରୁଥିଲେ ଏବଂ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ସେକ୍ସୁଆଲ୍ ଆବ୍ୟୁଜ୍ କରିବା ପାଇଁ ସେ ପ୍ରମୁଖ ଭୂମିକା ନେଇଥିଲେ। ଖାଲି ସେତିକି ନଥିଲା, ଓଶୋ ମଧ୍ୟ ସେ ସମୟରେ ବହୁତ କ'ଣ କରିଥିଲେ ନା ସେ ସମୟରେ ଓଶୋ ମଧ୍ୟ ବହୁତ ଝିଅମାନଙ୍କ ସହିତ ସମ୍ବନ୍ଧ ରଖିଥିଲେ। ଏଥିପାଇଁ ତାଙ୍କୁ ସେକ୍ସ ଗୁରୁ ନାମରେ ନାମିତ ମଧ୍ୟ କରାଯାଇଥିଲା। ଓଶୋଙ୍କର ଜନ୍ମ ହେଇଥିଲା 11 ଡିସେମ୍ବର 1931, ମଧ୍ୟପ୍ରଦେଶର କୁଛୁଆଡ଼ା ଗ୍ରାମରେ ଜଣେ ଜୈନ ପରିବାରରେ ସେ ଜନ୍ମ ହେଇଥିଲେ ଏବଂ ଜନ୍ମ ସମୟରେ ତାଙ୍କ ନାମ ଥିଲା ଚନ୍ଦ୍ରମୋହନ ଜୈନ। ଚନ୍ଦ୍ରମୋହନ ଜୈନ ଏବଂ ଲୋକ ତାଙ୍କୁ ପ୍ୟାର ସେ ଡାକୁଥିଲେ କ'ଣ ନା ରଜନୀଶ। ପ୍ୟାର ସେ ଡାକୁଥିଲେ ରଜନୀଶ। ବହୁତ ତାଙ୍କର ଛୁଆବେଳରେ ତାଙ୍କର ଯେଉଁ ଦିମାଗ ଥିଲା, ବହୁତ ତେଜ ଦିମାଗ ସେ ଥିଲେ। ରଜନୀଶକୁ ନୂଆ ନୂଆ ଜିନିଷ ଜାଣିବାରେ ବହୁତ ଆଗ୍ରହ ହେଇଥିଲା। କିନ୍ତୁ ସେ ବହୁତ ଧାର୍ମିକ ଯେଉଁ ଧର୍ମ ଭାବନା ଅଛି, ତା'ର ଅପୋଜିଟ୍ରେ ବହୁତ କାମ କରିବା ପାଇଁ ସେ ବହୁତ ଭଲ ପାଉଥିଲେ। ସମାଜରେ ରହୁଥିବା ଅନ୍ଧବିଶ୍ୱାସକୁ ସେ ନିଜର ବାକ୍ଚାତୁରୀରେ ସେ ତାକୁ ଭୁଲ ବୋଲି ପ୍ରମାଣିତ କରିପାରୁଥିଲେ। ଓଶୋ ବା ରଜନୀଶ 1955ରେ BA pass କଲେ। 21 ବର୍ଷ ବୟସରେ ଆଧ୍ୟାତ୍ମିକ ତାଙ୍କୁ କୁହାଗଲା, ଆଧ୍ୟାତ୍ମିକ ଭାବନା ତାଙ୍କର ଆସିଲା ଏବଂ ଜବଲପୁରର ହିତକାରିଣୀ କଲେଜରୁ ସେ କ'ଣ କଲେ ନା ଦର୍ଶନ ଶାସ୍ତ୍ରରେ, ଫିଲୋସଫି ଶାସ୍ତ୍ରରେ BA ପଢ଼ିଲେ। ନିଜର ବିଚାରଧାରାକୁ ସେ ଏତେ ଆଗକୁ ନେଇଥିଲେ ଯେ ତାଙ୍କର ଯିଏ ଟିଚର ଥିଲେ, ତାଙ୍କୁ ସେ ପ୍ରଶ୍ନ ପଚାରି ପଚାରି ଏମିତି କରିଦେଉଥିଲେ, ସେ ପ୍ରଶ୍ନର ଉତ୍ତର ଦେଇ ଦେଇ ତାଙ୍କର କୋର୍ସ ବି ବର୍ଷକ ଭିତରେ ପୂରଣ କରିପାରୁନଥିଲେ। ତେଣୁ ତାଙ୍କର ଗୁରୁ ଶିକାୟତ କଲେ, କଲେଜର ପ୍ରିନ୍ସିପାଲଙ୍କ ପାଖରେ ଶିକାୟତ କଲେ ଯେ ଏ କଲେଜରେ ଆଇଦର ରଜନୀଶ ରହିବ, ନଚେତ୍ ମୁଁ ରହିବି। ତେଣୁକରି ପ୍ରିନ୍ସିପାଲ ଓଶୋକୁ ଡାକି, ରଜନୀଶକୁ ଡାକି କ'ଣ କଲେ ନା ଆଲୋଚନା କଲେ ଏବଂ ତାକୁ କହିଲେ ଯେ ଆଇଦର ତମେ ରହିବ, ନହେଲେ କଲେଜର ଲେକ୍ଚର ରହିବେ ଏବଂ ଲେକ୍ଚର ତ ଏଠୁ ଛାଡ଼ି ଯିବାର ପ୍ରଶ୍ନ ଉଠୁନି। ତେଣୁକରି ସେ ସମୟରେ କ'ଣ କଲେ ନା କଲେଜରୁ ତାଙ୍କୁ ବାହାର କରିଦେଇଥିଲେ, ହିତକାରିଣୀ କଲେଜରୁ ତାଙ୍କୁ ବାହାର କରିଦେଇଥିଲେ। କିନ୍ତୁ ସେଠିକାର ଯେ ହିତକାରିଣୀ କଲେଜର ଯିଏ ପ୍ରିନ୍ସିପାଲ ଥିଲେ, ସେ ସେଇଠି DN କଲେଜରେ ତାଙ୍କୁ ଆଡ଼ମିସନ୍ କରାଇ ଦେଇଥିଲେ। ଏଠି ମଧ୍ୟ ଓଶୋଙ୍କର ସେଇ ଅବସ୍ଥା ହେଇଥିଲା, କିନ୍ତୁ DN college ତାଙ୍କୁ ବାହାର କରିନଥିଲେ। 1957ରେ ରଜନୀଶ, 1957ରେ ରଜନୀଶ କ'ଣ କଲେ ନା ତାଙ୍କର ଟିଚିଂ କ୍ୟାରିୟର ଆରମ୍ଭ କଲେ। 1960ରେ ଜବଲପୁର ୟୁନିଭର୍ସିଟିରୁ ସେ ଫିଲୋସଫିରେ ଟିଚିଂ ଚାକିରି ତାଙ୍କୁ ମିଳିଲା। ସେ ସମୟରେ ସେ ଗୋଟେ ଜଣେ ବେଷ୍ଟ ଫିଲୋସଫର, ଦାର୍ଶନିକ ଶାସ୍ତ୍ର ହିସାବରେ ତାଙ୍କର ନାଁ ମଧ୍ୟ ଆସିଥିଲା। ଏବଂ ତାଙ୍କର ସେଇ କଲେଜରେ ସେ ଟିଚିଂ ଦେଉଥିବା ସମୟରେ ସେ ମଧ୍ୟ ଠାଏ ଠାଏ କ'ଣ କଲେ ନା ସ୍ପିରିଚୁଆଲ ସ୍ପିଚ୍ ଦେବା ପାଇଁ ବହୁତ ଜାଗାରେ କ'ଣ କଲେ ନା ଇଚ୍ଛା ପ୍ରକାଶ କଲେ ଏବଂ ବହୁତ ଜାଗାରେ ତାଙ୍କର ଶିବିର ଲଗାଇଲେ। ଚିନ୍ତାଧାରାକୁ ତାଙ୍କର ମତ ଥିଲା କ'ଣ ନା ଏହାଦ୍ୱାରା ସେ ତାଙ୍କର ନିଜର ଚିନ୍ତାଧାରାକୁ, ନିଜର ବାକ୍ପଟୁତାକୁ ସେ କ'ଣ କରିବେ ନା ସାଧାରଣଙ୍କ ଜନତାଙ୍କ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ, ପୁରା ଖୋଲିକି ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ସେଥିପାଇଁ ସେ କ'ଣ କରୁଥିଲେ ନା ସେ ସମୟରେ ବିଭିନ୍ନ ଜାଗାରେ ଧାର୍ମିକ ଶିବିରର ଆୟୋଜନ କରିପାରୁଥିଲେ। ରାଜନୀତି ଏବଂ ଧାର୍ମିକ ସମ୍ବନ୍ଧରେ ସେ ବହୁତ ଖୋଲିକି ଆଲୋଚନା କରୁଥିଲେ। ଆଜି ମଧ୍ୟ ମାନେ କ'ଣ ଧାର୍ମିକ, ରାଜନୈତିକ ଏବଂ ସେକ୍ସୁଆଲ ବାବଦରେ ସେ ବହୁତ ଖୋଲିକି ଆଲୋଚନା କରୁଥିଲେ, ଯେଉଁଟାକି ଆଜି ମଧ୍ୟ ଆମେ ସେଇ ବାବଦରେ ଖୋଲାଖୋଲି ଭାବରେ ଆଲୋଚନା କରିପାରୁନାହେଁ। କିନ୍ତୁ ଏଇ କାମକୁ 60 ଦଶକ ପୂର୍ବରୁ, 60 ଦଶକ ବେଳକୁ ସେ ବହୁତ ପରିମାଣରେ ଖୋଲାଖୋଲି ଭାବରେ ଆଲୋଚନା କରୁଥିଲେ। ପବ୍ଲିକ୍ ମିଟିଂରେ ମଧ୍ୟ ସେ ବିସ୍ତୃତ ଭାବରେ ଏହାର ଆଲୋଚନା କରୁଥିଲେ। ଏଇ ଯେଉଁ ଜିନିଷ ଫଳରେ ଓଶୋଙ୍କୁ ବା ରଜନୀଶକି ବହୁତ ଫାଇଦା ହେଇଥିଲା। ତାଙ୍କର କଣ୍ଟ୍ରୋଭର୍ସି ଯେତିକି ଯେତିକି ଚାଲିଲା, ଆମର ଯେମିତି ଯେତେ ସବୁ ବାବାଜୀ ଅଛନ୍ତି, ତାଙ୍କର ଯେତିକି କଣ୍ଟ୍ରୋଭର୍ସି ଚାଲୁଛି, ତାଙ୍କର ନାଁ ମଧ୍ୟ ସେତିକି ସେତିକି ଉପରକୁ ଉଠୁଛି। ସେ ଯେଉଁ ହିରୋଇନ୍ ହୁଅନ୍ତୁ, ବାବା ହୁଅନ୍ତୁ, ଆଉ ତଥାକଥିତ ବାବା ହୁଅନ୍ତୁ, ଏମାନଙ୍କର ଯେତେ କଣ୍ଟ୍ରୋଭର୍ସି ହେଉଛି, ସେମାନଙ୍କର ନାଁ ସେତେ ଆଗକୁ ଆଗକୁ ଯାଉଛି, ପପୁଲାର ହେଲେ। ସେ 1966ରେ ଟିଚିଂ କ୍ୟାରିୟରକୁ, ସମ୍ପୂର୍ଣ୍ଣ ଟିଚିଂ କ୍ୟାରିୟରରୁ ବିଦାୟ ନେଇଗଲେ ଏବଂ ବିଦାୟ ନେଇକି ସେ କ'ଣ କଲେ ନା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଗୁରୁ ବା ସ୍ପିରିଚୁଆଲ ଗୁରୁ ଭାବରେ ତାଙ୍କର ରାସ୍ତାକୁ ଆପଣେଇଲେ। ଏଇଠାରୁ 1966 ଠାରୁ ତାଙ୍କର ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଭାଷଣ ତାଙ୍କର ଆରମ୍ଭ ହେଇଗଲା। ଭାରତର ଅଲଗା ଅଲଗା ଜାଗାରେ ସେ ଭାଷଣ ଦେଲେ, ବିଭିନ୍ନ ଜାଗାରେ ତା'ର ଶିବିର ଲଗେଇକି ଭାଷଣ ଦେଲେ ଏବଂ ତାଙ୍କୁ ସେ ସମୟରେ ଆଚାର୍ଯ୍ୟ ରଜନୀଶ ଭାବରେ ନାମିତ କରାଗଲା। ଏହି ଯେଉଁ ଶିବିର ଆୟୋଜନ କରୁଥିଲେ ଓଶୋ, ସେମାନେ କ'ଣ କଲେ ନା ତାଙ୍କର ବମ୍ବେରେ, ମୁମ୍ବାଇରେ ଯେତେବେଳେ ସିଏ ଆଲୋଚନା କରୁଥିଲେ, ସେ ସମୟରେ ତାଙ୍କ ସହିତ ଜଣେ ଲକ୍ଷ୍ମୀ, ଜଣେ ମହିଳା, ତାଙ୍କ ନାଁ ଥିଲା ଲକ୍ଷ୍ମୀ, ତାଙ୍କ ସାଙ୍ଗରେ ତାଙ୍କର ଭେଟ ହେଲା, ଯେଉଁ ଯିଏ ଥିଲେ କି ତାଙ୍କର ପ୍ରଥମ ଫଲୋଅର ଥିଲେ। ଏବଂ ସିଏ ତାଙ୍କୁ କ'ଣ କଲେ, ତାଙ୍କର ଯେଉଁ ସେ ଲକ୍ଷ୍ମୀକି ନାଁକୁ ବଦଳେଇ ତାଙ୍କର ନାଁ ଦେଇ ଦେଇଥିଲେ ମା ଯୋଗଲକ୍ଷ୍ମୀ ରଖିଥିଲେ। ନାମ ବଦଳେଇ ତାଙ୍କର ନାଁ ଥିଲେ ଯୋଗଲକ୍ଷ୍ମୀ ରଖିଥିଲେ। ତାଙ୍କର କହିବାର କଥା ଥିଲା ଯେ ନାମକୁ ବଦଳେଇ ଦେଲେ, ତାଙ୍କର ଯାହା ନାମକୁ ଆମେ ବଦଳେଇବା, ତାଙ୍କର ପୂର୍ବରୁ ଯେଉଁ ପାଷ୍ଟ ଇତିହାସ ଥିବ ସେ ସବୁ ସେଥିରୁ ମୁକ୍ତି ପାଇକି ନୂଆ କାମ, ନୂଆ କାର୍ଯ୍ୟ, ନୂଆ ବିଚାରଧାରାରେ ସେ ଆଗକୁ ବଢ଼ିପାରିବେ। ପୁରୁଣା ଜୀବନ ସହିତ ତାଙ୍କର ଆଉ କୌଣସି ପ୍ରକାର ସମ୍ବନ୍ଧ ରହିବ ନାହିଁ। ଏହାର ଯେଉଁ ମା ଯୋଗଲକ୍ଷ୍ମୀ, ଇଏ ଏହାର ଗୋଟେ ବର୍ଷ ପରେ କ'ଣ ହେଲା ନା ମୁମ୍ବାଇରେ ଓଶୋ ଗୋଟେ ମୁଖ୍ୟାଳୟ ଖୋଲିଲେ ଏବଂ ମୁଖ୍ୟାଳୟ ଖୋଲିକି ସେମାନେ ଓଶୋ କ'ଣ କଲେ, ତାଙ୍କର ଆସିଷ୍ଟାଣ୍ଟ ହିସାବରେ ଯେଉଁ ମା ଯୋଗଲକ୍ଷ୍ମୀକି ତାଙ୍କର ଆସିଷ୍ଟାଣ୍ଟ ପୋଷ୍ଟରେ ରଖିଲେ। ଏବଂ ସେ ଏମିତି କ'ଣ କହୁଥିଲେ ଆମେ ଜାଣିବା, ସେ ଏମିତି କ'ଣ କହୁଥିଲେ ଯେ ଲୋକ ପ୍ରାୟ ପାଗଳ ପ୍ରାୟ ହେଇ ଧାର୍ମିକ କ'ଣ ଲୋକ ଛୁଟି ଆସୁଥିଲେ ଦେଶ ବିଦେଶରୁ। ଏବଂ ତଥାକଥିତ ବଡ଼ ଲୋକ, ତାଙ୍କର ବି ଜଣେ ପ୍ରମୁଖ ଭକ୍ତ ଥିଲେ ବିନୋଦ ଖାନ୍ନା, ଫିଲ୍ମ ଜଗତର ବିନୋଦ ଖାନ୍ନା, ସେ ମଧ୍ୟ ଥିଲେ। ସେ 1970ରେ ଓଶୋ ଗୋଟେ ଆରମ୍ଭ କରିଥିଲେ କ'ଣ ନା ନବସନ୍ନ୍ୟାସ ମୁଭମେଣ୍ଟ। ନବସନ୍ନ୍ୟାସ ମୁଭମେଣ୍ଟ ଆରମ୍ଭ କରିଥିଲେ। ଏଥିରେ କ'ଣ କରିଥିଲେ ନା ସବୁ ୟଙ୍ଗ ମାସ୍ର ଯୁବକ ସବୁ ଆସୁଥିଲେ ଏବଂ ଏଥିରେ କ'ଣ ନା ସିଏ କହୁଥିଲେ ନା ସନ୍ନ୍ୟାସ ହେବା ପାଇଁ କିଛି ଗୁଡ଼ିଏ ପୁରୁଣା ପଦ୍ଧତି ଆମର ଯେଉଁ ଥିଲା ପୂର୍ବରୁ, କ'ଣ ନା ଘର ସଂସାର ଛାଡ଼ି ଯୋଗ ଅଭ୍ୟାସ କରି ସବୁ 10 ବର୍ଷ ବା 8 ବର୍ଷ, 10 ବର୍ଷ, 15 ବର୍ଷ ଯୋଗ ଅଭ୍ୟାସ କରି ଆମେ ସନ୍ନ୍ୟାସରେ ଦୀକ୍ଷିତ ହେବା, ସନ୍ନ୍ୟାସ ଧର୍ମ ଗ୍ରହଣ କରିବା। ଓଶୋ ସେସବୁକୁ ପୁରୁଣା କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁନଥିଲେ, ଅନ୍ଧବିଶ୍ୱାସ ବୋଲି କହୁଥିଲେ। ଏବଂ ସେ ଚାହୁଁଥିଲେ କ'ଣ ନା ଜଣେ ଜୀବନରେ ସବୁ ପ୍ରକାର ମଜା ନେଇକି ମଧ୍ୟ ସେ କ'ଣ କରି ହେଇପାରିବ ନା ସନ୍ନ୍ୟାସୀ ହେଇଯିବ, ଏଭଳି କଥା କହୁଥିଲେ, ଯାହାଫଳରେ ସନ୍ନ୍ୟାସୀମାନଙ୍କର, ଯୁବ ସନ୍ନ୍ୟାସୀମାନଙ୍କର ତାଙ୍କ ପ୍ରତି ଆଗ୍ରହ ବଢ଼ିଲା ଏବଂ ସେମାନେ ସବୁ ପ୍ରକାର ମଜା ନେଇକି, ଘର ସଂସାରଠୁ ନେଇକି ସବୁ ପ୍ରକାର ମଜା ନେଇକି ସେ ସନ୍ନ୍ୟାସ ହେଇପାରିବ, ବିତାଇ ପାରିବ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏଇ ଯେଉଁ କଣ୍ଟ୍ରୋଭର୍ସି କଥାରେ ସମସ୍ତେ ତାଙ୍କ କଥାରେ ଫଲୋଅର୍ ବନିଗଲେ। ସେତେବେଳେ ଯେଉଁ ଥିଲେ ଆମର ଫିଲ୍ମ ଷ୍ଟାର ବିନୋଦ ଖାନ୍ନା, ସିଏ ମଧ୍ୟ ତାଙ୍କର ଜଣେ ମୁଖ୍ୟ ଶିଷ୍ୟ ଥିଲେ। ଏଇ ଯେଉଁ ନବସନ୍ନ୍ୟାସ ମୁଭମେଣ୍ଟ ଥିଲା, ଖାଲି ଭାରତରେ ନଥିଲା, ବିଦେଶରେ। ଏଥିପାଇଁ ବିଦେଶରେ ଯେଉଁ ବିଦେଶରୁ ଇଂଲିଶ ଲୋକମାନେ ଆସୁଥିଲେ, ସେ ମଧ୍ୟ କ'ଣ କଲେ ନା ଓଶୋଙ୍କର ଫଲୋଅର୍ ବନିଗଲେ। କ୍ରିଷ୍ଟିନା ୱୋଲ୍ଫ ତାଙ୍କର ଓଶୋଙ୍କର ଜଣେ ଯୋଗ ତାଙ୍କର ଜଣେ ଫଲୋଅର୍ ହେଇଥିଲେ। କ୍ରିଷ୍ଟିନା ୱୋଲ୍ଫ ଓଶୋଙ୍କର ଜଣେ ଫଲୋଅର୍ ହେଇଥିଲେ। ସିଏ ମଧ୍ୟ କ'ଣ କଲେ, ମା ଯେମିତି ଲକ୍ଷ୍ମୀ କି କ'ଣ କରିଥିଲେ ନା ଯୋଗଲକ୍ଷ୍ମୀ ନାଁ ଦେଇଥିଲେ, ସେ ବି କ୍ରିଷ୍ଟିନା ୱୋଲ୍ଫଙ୍କୁ ମଧ୍ୟ ତାଙ୍କର ନାଁ ବଦଳେଇ ସେ ରଖିଦେଲେ ମା ପ୍ରେମୀ ନିର୍ବାଣ ନାମରେ ତାଙ୍କୁ ମଧ୍ୟ ନାମ କରିଦେଲେ। ଏବଂ ତାଙ୍କର ନାଁ ଯେତେବେଳେ ବଦଳେଇ ଦେଲେ, ତାଙ୍କ ପୋଷ୍ଟରେ ତାଙ୍କୁ ରଖିଲେ ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ସେ ସମୟରେ ତାଙ୍କୁ ରଖିଲେ। ଏମିତି ଧୀରେ ଧୀରେ ସମୟ ଗଡ଼ି ଚାଲିଲା। 1972ରେ ସେ କ'ଣ କଲେ ନା ଏତେ ମସୁର ହେଇଗଲେ, ଏତେ ଫେମସ୍ ହେଇଗଲେ ଯେ ସେ ବିଦେଶରୁ ବହୁ ଲକ୍ଷ ଲକ୍ଷ ଲୋକ ଆସିଲେ ଓଶୋଙ୍କ ପାଖକୁ, ଯିଏ ଯାହାକୁ ଆଚାର୍ଯ୍ୟ ଆମେ ଆଚାର୍ଯ୍ୟ ରଜନୀଶ ଭାବରେ ଜାଣୁଛେ, ତାଙ୍କୁ ଭଗବାନଙ୍କର ଆଖ୍ୟା ଦେଲେ। ତାଙ୍କର ଯେଉଁ ଧନୀ ଭକ୍ତମାନେ ଥିଲେ, ସେମାନେ କ'ଣ କଲେ, ଏତେ ପଇସା ତାଙ୍କୁ ଦେଲେ ଯେ ସେ ଶେଷରେ ମୁମ୍ବାଇରୁ ତାଙ୍କର ଯେଉଁ ମୁଖ୍ୟାଳୟ କରିଥିଲେ, ମୁମ୍ବାଇରୁ ସେ ତାଙ୍କର ଯେଉଁ ଧନୀ ଭକ୍ତମାନେ ଥିଲେ ଏତେ ପଇସା ଦେଲେ ଯେ ସେ ତାଙ୍କର ମୁମ୍ବାଇରୁ ପରମାନେଣ୍ଟ ଆଶ୍ରମଟାକୁ ଗୋରେଗାଁକୁ ନେଇଗଲେ। 1974ରେ ସେ ମୁମ୍ବାଇରୁ ତାଙ୍କର ଆଶ୍ରମ ସିଫ୍ଟ କରିନେଲେ ଗୋରେଗାଁକୁ। ଏଇ ଆଶ୍ରମରେ ପାଖାପାଖି 2500ରୁ 3000 ଫଲୋଅର ରହୁଥିଲେ। ବାବାଙ୍କ ପାଖରେ, ଆଚାର୍ଯ୍ୟ ରଜନୀଶଙ୍କ ପାଖରେ 2500ରୁ 3000 ଫଲୋଅର୍ ରହୁଥିଲେ। ଏ ଯେଉଁ ଫଲୋଅର୍ ମାନେ ରହୁଥିଲେ, ଏମାନେ ବହୁତ ଧନୀଶାଳୀ ଲୋକ ଥିଲେ, ବିଦେଶୀ ଲୋକ ଥିଲେ। ଏମାନେ ଆଚାର୍ଯ୍ୟ ରଜନୀଶ ପାଖରେ ସାମାନ୍ୟ ଜଣେ ନୌକର ଚାକର ଭଳିଆ ହିସାବରେ ରହୁଥିଲା। କିଛି ନଥିଲା ସେଠି, କେବଳ ଆଚାର୍ଯ୍ୟ ରଜନୀଶ ଯାହା କହିବେ ସେଇଟା ହେଉଛି ସମସ୍ତ କଥା। ଆଉ ସମସ୍ତେ ସେଠି ନୌକର ଚାକର ନାମରେ ପରିଚିତ, ସମସ୍ତେ ସେବା କରୁଥିଲେ। ବିଦେଶୀ, ବହୁତ ବିଦେଶୀ ଭକ୍ତ ଆସୁଥିଲେ। ଏବଂ ଧୀରେ ଧୀରେ ତାଙ୍କର ଯେତେବେଳେ ପ୍ରଚାର ପ୍ରସାର ବଢ଼ିଲା, ସେ ଧୀରେ ଧୀରେ କ'ଣ କଲେ ନା ଚିନ୍ତା କଲେ ଭାରତ ଛାଡ଼ି। ସେ ସମୟରେ ବି ଭାରତରେ ଟିକେ ତାଙ୍କ ଉପରେ ଆଇନ କାନୁନର ପ୍ରଭାବ ଦବାବ ଯେତେବେଳେ ପଡ଼ିଲା, ସେ ଛାଡ଼ି ସେ କ'ଣ କଲେ, ଭାରତ ଛାଡ଼ି ଆମେରିକା ଯିବା ପାଇଁ ମନ ବଳାଇଲେ। ଏମିତି ହେଲା, ଓଶୋ ଭାରତ ଛାଡ଼ି ଆମେରିକା ପଳେଇଲେ। ଗୋଟିଏ ସେ ବହି ଲେଖିଥିଲେ ପବ୍ଲିକରେ, ପବ୍ଲିଶ କରିଥିଲେ ଗୋଟେ ବହି। ସେଇଟା ବହିଟାର ନାଁ ଥିଲା ସମ୍ଭୋଗ ସେ ସମାଧି। ସମ୍ଭୋଗ ସେ ସମାଧି ଏଇ ଯେଉଁ ପବ୍ଲିଶ ହେଲା, ଏଇ ସ୍ପିରିଚୁଆଲ ଗୁରୁଙ୍କର ସମ୍ଭୋଗ ସେ ସମାଧି, ଏଇ ବହିଟି ଯେତେବେଳେ ରିଲିଜ୍ ହେଲା, ସେ ସମୟରେ ଯେତେ ଧର୍ମଗୁରୁ ଥିଲେ, ସାଧାରଣ ଜନତା, ଧର୍ମଗୁରୁ, ସରକାର ସମସ୍ତେ ତାଙ୍କ ପଛରେ ପଡ଼ିଗଲେ। ଏବଂ ପଡ଼ି ଯେତେବେଳେ ଗଲେ ତାଙ୍କ ପଛରେ, ବିଦ୍ରୋହ ସୃଷ୍ଟି ହେଲା। ଅବଶ୍ୟ ଏଇଟା ବିଦ୍ରୋହ ସୃଷ୍ଟି ହେଲା, କିନ୍ତୁ ତାଙ୍କ ପାଇଁ କିଛି ଫରକ ପଡ଼ିଲାନି। ବିଦେଶୀ ଭକ୍ତମାନେ ଆହୁରି ଜୋରଦାର ଆସିଲେ। ସେମାନେ ସାଧାରଣ ଜନତା ଏଥିରେ କ'ଣ କଲେ, ଭଡ଼କି ଉଠିଲେ। ଏମାନଙ୍କର କହିବା କଥା ଥିଲା କ'ଣ ନା ଆଚାର୍ଯ୍ୟ ରଜନୀଶ ଧର୍ମଗୁରୁ ଯେତିକି ନୁହନ୍ତି, ସେତିକି ସେ କ'ଣ କରୁଛନ୍ତି ନା ସେକ୍ସକୁ ପ୍ରମୋଟ୍ କରୁଛନ୍ତି। ତାଙ୍କ ଆଶ୍ରମରେ ସେକ୍ସ ଥେରାପି ହେଉଥିଲା। ଆମର ଯେମିତି ବିଭିନ୍ନ ମେଡ଼ିକାଲ ସାଇନ୍ସରେ ଥେରାପି ଚାଲିଛି, ସେତେବେଳେ ତାଙ୍କର ଆଶ୍ରମରେ ସେକ୍ସ ଥେରାପି ଚାଲିଥିଲା। ଏବଂ ଏଇ ସେକ୍ସ ଥେରାପି ଏମିତି ଗୋଟେ ଥିଲା ଯେ ଏଠି ନିୟମ କାନୁନ କିଛି ନଥିଲା। ସେଠି ଗୋଟେ ମାନେ ନିଜ ଭିତରେ ଯିଏ ସେକ୍ସ ଥେରାପି କରିବେ, ଯେକୌଣସି ମହିଳା ହୁଅନ୍ତୁ ପୁରୁଷ ହେଉ, କିଛି ବାଛ ବିଚାର ନାହିଁ, ଯେକୌଣସି ପୁରୁଷ ଯେକୌଣସି ମହିଳା ସହିତ ସେ ତାଙ୍କର ସେକ୍ସ ଥେରାପି କରିପାରିବେ। ଏଇସବୁ ଜିନିଷ ତାଙ୍କର ଏକ ତ ଏସବୁ ଜିନିଷ ଯେତେବେଳେ ହେଉଥିଲା, ସେ ନବସନ୍ନ୍ୟାସ ଗଠନ କରିଥିଲେ। ତେଣୁକରି ଯେଉଁମାନେ ନୂଆ ଜୀବନ ଗଢ଼ିକି ଯେଉଁ ଛୁଆମାନେ ଆସିଛନ୍ତି, ସେମାନେ ଏଥିରେ ମାତିଲେ ଏବଂ ବିଦେଶୀ ଭକ୍ତମାନେ ଏଥିରେ ମଧ୍ୟ ମାତି ଚାଲିଲେ। ଏବଂ ଏଇ ଯେଉଁ ସେକ୍ସ ଥେରାପି ଥିଲା, କୌଣସି ଫଲୋଅର୍ ସହିତ ସେକ୍ସ ଥେରାପି ନେଇପାରିବେ, ଯଦି ସେମାନଙ୍କର ତାଙ୍କର ଆପତ୍ତି ନଥାଏ, ତାହେଲେ ସେମାନେ ଯାହା ସହିତ ବି ମିଳାମିଶା କରିପାରିବେ। ଏଇଥି ଯୋଗୁଁ ତାଙ୍କର ଫଲୋଅର୍ ବହୁତ ବଢ଼ି ପାଇଥିଲେ। ଜନ୍ ଆଣ୍ଡ୍ରୁଜ୍ ଜଣେ ବ୍ରିଟିଶ ଡାକ୍ତର ଥିଲେ। ସିଏ ତାଙ୍କର ହେଇଥିଲେ କ'ଣ ନା ପରମାନେଣ୍ଟ ତାଙ୍କର ପର୍ସନାଲ ଡାକ୍ତର। 1979ରେ ଓଶୋ କ'ଣ କଲେ, ପର୍ସନାଲ ଡାକ୍ତର ତାଙ୍କକୁ ରଖିଲେ। କାହାକୁ ନା ଜନ୍ ଆଣ୍ଡ୍ରୁଜ୍। ଓଶୋ ଯେଉଁ ବହି ଲେଖିଥିଲେ ସେକ୍ସ ଆକ୍ଟିଭିଟିଜ୍ ବାବଦରେ ଏଇସବୁ, ଏବଂ ତାଙ୍କ ଆଶ୍ରମରେ ଯେଉଁ କାର୍ଯ୍ୟକଳାପ ଚାଲୁଛି, ଯେଉଁ ଫ୍ରି ସେକ୍ସ ଚାଲୁଛି, ତାକୁ କ'ଣ କଲେ ନା ସେଇଟାକୁ ଚେତାବନୀ ଦେଇ ସରକାର ତାଙ୍କୁ ଗୋଟେ ଚେତାବନୀ ଥିଲେ। ସେ ସମୟରେ ଯିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇ, ତାଙ୍କୁ ଚେତାବନୀ ଦେଇଥିଲେ। ଏବଂ ଓଶୋ କ'ଣ କଲେ, ଧୀରେ ଧୀରେ ମନ ବଳେଇ ଦେଇଥିଲେ ଯେଉଁ ଆମେରିକା ଚାଲିଯିବା ପାଇଁ। ମେ 1981ରେ ସେ ଓଶୋ କ'ଣ କଲେ, ତାଙ୍କର 2500 ଫଲୋଅରଙ୍କୁ ନେଇକି ସେ ଆମେରିକା ଚାଲିଗଲେ ଏବଂ ଆମେରିକାର ନ୍ୟୁ ଜର୍ସିରେ ରହି ସେଠାରେ ଗୋଟେ ପ୍ଲାନିଂ କଲେ। ଆମେରିକାର ନ୍ୟୁ ଜର୍ସିକି ପଳେଇଲେ। ସେଠୁ ଗୋଟେ ପ୍ଲାନିଂ କଲେ ନା ସିଏ ଗୋଟେ ସହର ସେଠି ବସେଇଲେ। ଏତେ ପଇସା ହେଇଥିଲା ଯେ ସେ ସେଠି ଗୋଟେ ସହର ବସେଇଲେ, ଯେଉଁ ସହରକୁ ଆଚାର୍ଯ୍ୟ ରଜନୀଶପୁରମ୍ ନାମରେ ନାମିତ କରାଗଲା। ଏଠୁ ନାମିତ ହେଲା ଯେଉଁ ସିଟି ଅଫ୍ ରଜନୀଶ ସେଟାକୁ କୁହାଗଲା। ସେଠି ସବୁ କିଛି ନିୟମ ଥିଲା ରଜନୀଶଙ୍କର ଥିଲା। ଆଉ ସେଠି ସେ ବି ପର୍ସନାଲ ପୋଲିସ ରଖିଥିଲେ। ଓଶୋଙ୍କର ଯେମିତି କଳ୍ପନା କରିଥିଲେ ତାଙ୍କର ସଂସାର ଗଢ଼ିବା ପାଇଁ, ତାଙ୍କର ଯେଉଁ ଆଧ୍ୟାତ୍ମିକତା, ଯେଉଁ ପରିବେଶ ଗଢ଼ିବା ପାଇଁ, ଆଧ୍ୟାତ୍ମିକତା ତ କହିଲେ ଭୁଲ ହେବ, ଯେଉଁ ପରିବେଶ ସେ ଚାହୁଁଥିଲେ ତାଙ୍କ ମନ ମୁତାବକ ପରିବେଶ ସେଇଠି ମିଳିଗଲା, ନ୍ୟୁ ଜର୍ସିରେ ମିଳିଗଲା। ସେଠି ସିଏ କ'ଣ କଲେ ନା ସିଏ ଏକମାତ୍ର ମାଲିକ ସେଠି ସିଟି ଅଫ୍ ରଜନୀଶରେ।
ରଜନୀଶପୁରମରେ ସେ ଏକମାତ୍ର ମାଲିକ, ଆଉ ସମସ୍ତେ ହେଉଛନ୍ତି ସେଠି ଚାକର ବା ନୌକର। ସେଠି ଯେତେ ବଡ଼ ଧନୀ ଲୋକ ଆସନ୍ତୁ ନା କାହିଁକି, ସେଠି କାହାର କିଛି ପତିଆରା ନଥିଲା। ନିଜର ପୋଲିସ ଥିଲା, ପବ୍ଲିକ୍ ଟ୍ରାନ୍ସପୋର୍ଟ, ହାୱାଇ ଆଡ଼ା ଓ ରେଲୱେ, ଓଶୋ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ଆମେରିକାରେ ସବୁ ରଖିଥିଲେ। ଓଶୋଙ୍କର ସେ ସମୟରେ 80 ଟୁ 90 ଗୋଟି ରୟାଲ ରୋଲ୍ସ କାର୍ ଥିଲା ଓଶୋଙ୍କର ସେ ସମୟରେ 60 ଦଶକରେ। ଇଭିନ୍ ଓଶୋ ଯେତେବେଳେ ନ୍ୟୁଜର୍ସିରେ ରହିଲେ, ୟୁଏସ୍ର ବହୁତ ବଡ଼ ବଡ଼ ଅଧିକାରୀ ତାଙ୍କର ମଧ୍ୟ କ'ଣ ଥିଲେ ନା ଶିଷ୍ୟ ଥିଲେ ବା ଆଶ୍ରମକୁ ସେମାନେ ଆସୁଥିଲେ। ଆମେରିକାରେ ଆସିକି ରହି ଗୋଟେ ନିଜର ଏକ ସହର ବସେଇ ଲୋକଙ୍କର, ମାନେ ଏ ଗୋଟେ ସାଧାରଣ ଲୋକଙ୍କର ସାଧାରଣ ଲୋକ ଭାରତରୁ ଯାଇ ଆମେରିକାର ନ୍ୟୁଜର୍ସିରେ ଗୋଟେ ସହର ବସେଇ, ଯାହାକୁ ରଜନୀଶପୁରମ କୁହାହେଉଥିଲା ବା ସିଟି ଅଫ୍ ରଜନୀଶ କୁହାଯାଉଥିଲା, ସେ ଜାଗାରେ ସିଏ ରହିବା ଏଇଟା ଗୋଟେ ଛୋଟିଆ କଥା ନଥିଲା, ଯେଉଁଟା ୟୁଏସ୍ ସରକାରଙ୍କୁ ଧୀରେ ଧୀରେ ମନ ଭିତରେ ଗୋଟେ ଖଟାକ ଆସିଲା, ଠିକ୍ ଲାଗିଲା ନାହିଁ। ରଜନୀଶପୁରମ ଚାରିପାଖରେ ଯେଉଁ ଲୋକ ରହୁଥିଲେ, ସେଠିକାର ଲୋକ ରହୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ କମ୍ପ୍ଲେନ୍ କରିବା ପାଇଁ ଲାଗିଲେ। ତାଙ୍କୁ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ସେମାନେ ସରକାରଙ୍କ ଉପରେ କ'ଣ କରିଥିଲେ ନା ଶିକାୟତ କରିଥିଲେ। ଯେଉଁ ଆମେରିକାରେ ଯେଉଁ ସେ ସହର ପାଖରେ ଯେଉଁ ହୋମଲେସ୍ ପିପୁଲ୍ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଘର ଦ୍ୱାର କରିକି ଓଶୋ କ'ଣ କରିଥିଲେ ନା ସେଇଠି ସେ ତାଙ୍କର ରହିବାର ବନ୍ଦୋବସ୍ତ କରିଥିଲେ। ଯେଉଁ ସେଠାରେ ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ସେଠି ଗୋଟେ ଯେଉଁ ଥିଲା ଭାସ୍କୋ କଣ୍ଟ୍ରି ଇଲେକ୍ସନ ହେଲା, ଓଶୋ ନିଜର କ୍ୟାଣ୍ଡିଡେଟ୍ ଗୋଟେ ଚାହିଁଲେ ଛିଡ଼ା କରିବା ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ଚାହିଁଲେ ଛିଡ଼ା କରିବା ପାଇଁ, ସେଠିକା କ'ଣ ନା ସେ ଚାହିଁଥିଲେ ହୋମଲେସ୍ ପିପୁଲ୍ ଯେଉଁମାନେ ଅଛନ୍ତି, ସେଇ ହୋମଲେସ୍ ପିପୁଲ୍ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେବ, ସେଇ ହୋମଲେସ୍ ପିପୁଲ୍ ମାନେ ସେମାନଙ୍କୁ ଭୋଟ ଦେବେ। ଭୋଟ ଦେଲେ ଓଶୋର ପ୍ରତିନିଧି ଜଣେ ଆମେରିକା ପାର୍ଲାମେଣ୍ଟରେ ବସିବ। ଏଇ ଯେଉଁ ପ୍ଲାନ୍ଟା ସିଏ କରିଥିଲେ ଏବଂ ଇଲେକ୍ସନ୍ ହେଲା, ଇଲେକ୍ସନରେ ଯାଞ୍ଚରେ ଧରା ପଡ଼ିଲା, ଯେଉଁ ବାହାରେ ଲୋକ ଥିଲେ ତାଙ୍କର ଯେଉଁ ଗୋଟେ ମେଳା ଚାଲିଥିଲା, ସେଥିରେ ଓଶୋର ଜଣେ ଶିଷ୍ୟ ତାଙ୍କ ଖାଇବାରେ କିଛି ଖରାପ ଜିନିଷ ମିଶାଇ ଦେଇଥିଲେ, ଯେଉଁଟାକି ସେମାନେ ଝାଡ଼ାବାନ୍ତିର ଶିକାର ହେଇଥିଲେ। ସେମାନେ ଯାଇପାରିଲେନି ଭୋଟ ଦେବା ପାଇଁ। ଏଇ ଜିନିଷଟା ଯେତେବେଳେ ଜଣା ପଡ଼ିଗଲା, ସରକାରକୁ ଜଣା ପଡ଼ିଗଲା, ସେମାନେ କ'ଣ କଲେ, ଫୁଡ଼୍ ପଏଜନ୍ ହେଇଥିଲା, ସେମାନେ ଯାଇପାରିଲେନି ଭୋଟ ଦେବା ପାଇଁ। ଏଇ ଜିନିଷଟା ଯେତେବେଳେ ଜଣା ପଡ଼ିଗଲା, ହଁ, ଓଶୋଙ୍କର ଜଣେ ଶିଷ୍ୟ ସେଇ କାମଟା କରିଥିଲେ। ଯେଉଁ ମା ଆନନ୍ଦଶୀଳା ବୋଲି ଜଣେ ଶିଷ୍ୟ, ସେ କ'ଣ ଗଭର୍ଣ୍ଣମେଣ୍ଟ ଆଗରେ ରାଜସାକ୍ଷୀ ହେଇକି ଏଇ ସତ କଥାଟି କହିଯାଇଥିଲେ। ତାପରେ ଓଶୋ ବା ଓଶୋ ବିରୁଦ୍ଧରେ ଲାଗିଥିଲା bio terror attack. Bio terror attack ହିସାବରେ ଗୋଟେ ତାଙ୍କର ଲାଗିଥିଲା କ'ଣ ଆକ୍ଟରେ ତାଙ୍କୁ କ'ଣ କରାଗଲା ନା ଆରେଷ୍ଟ କରାଗଲା। କାହାକୁ ନା ଓଶୋକୁ, ଆଚାର୍ଯ୍ୟ ରଜନୀଶକି ଆରେଷ୍ଟ କରାଗଲା ଏବଂ ଆଶ୍ରମରେ ତାଙ୍କୁ ଆରେଷ୍ଟ କରିକି ରଖାହେଲା ଏବଂ ଆଶ୍ରମରେ ବହୁତ ଚାର୍ଜ, ମୋଟା ଅଙ୍କର ଚାର୍ଜ ତାଙ୍କୁ ଲଗେଇ ଦିଆଗଲା ଫାଇନ୍ ହିସାବରେ। ଓଶୋ ଗଭର୍ଣ୍ଣମେଣ୍ଟ, ୟୁଏସ୍ ଗଭର୍ଣ୍ଣମେଣ୍ଟ ବି ଚାହିଁନଥିଲା, ଚାହୁଁଥିଲା ଓଶୋ ଉପରେ ଏମିତି ପାବନ୍ଦି ଲଗେଇଦେବ, ଏମିତି ଏଇ ମୌକାକୁ ହାତ ଛଡ଼ା କରିବ ନାହିଁ, ଯେଉଁଟା ପୁରା ଓଶୋକୁ ପୁରା ଚାପି ଦେବ। ଏବଂ ଓଶୋ ମଧ୍ୟରେ ଆଉ କ'ଣ ଚାର୍ଜସିଟ୍ ନଥିଲା ଲଗେଇଥିଲା ନା 7 ଜଣ ଓଶୋ ଏବଂ ତା'ର ଯେଉଁ ସାଥୀ ଅଛନ୍ତି 7 ଜଣ, ସେମାନଙ୍କ ନାଁରେ ମଧ୍ୟ ଲଗେଇ ଦେଇଥିଲା କ'ଣ ନା ଇମିଗ୍ରେସନ୍ ଫ୍ରଡ଼୍ ଚାର୍ଜ ଲଗେଇ ଦେଇଥିଲା। ଏବଂ ୟୁଏସ୍ ଗଭର୍ଣ୍ଣମେଣ୍ଟ ଏଇ ସୁଯୋଗକୁ କେବେ ହାତ ଛଡ଼ା କରିବା ପାଇଁ ଚାହିଁନଥିଲା। ଓଶୋ ଜାଣିପାରିଥିଲା ସେ ଆରେଷ୍ଟ ହେବ, ତେଣୁକରି ସିଏ କ'ଣ କରିଥିଲା ନା 28 ଅକ୍ଟୋବର 1985ରେ ପ୍ରାଇଭେଟ୍ ଜେଟ୍ରେ ସେ ବର୍ମୁଡ଼ାକୁ ପଳାଇବା ପାଇଁ ପ୍ଲାନିଂ କରିଥିଲା। କିନ୍ତୁ ତା ପୂର୍ବରୁ ଆମେରିକା ପୋଲିସ ତାକୁ ଆରେଷ୍ଟ କରିଦେଇଥିଲା।
କୁହାଗଲା 1981ରୁ 1985, ଏଇ 1981ରୁ 1985 ଯେଉଁ 4 ବର୍ଷ ଥିଲା, ଏଇ 4 ବର୍ଷରେ ସିଏ ଆମେ ଭାରତରୁ ଯାଇ ଆମେରିକାରେ ନ୍ୟୁ ଜର୍ସି ସହରରେ ଗୋଟେ ସହର ବସେଇଲା ଏବଂ ସହର ବସେଇ ଶେଷ ମୁହୂର୍ତ୍ତରେ ସେ ଚାହିଁଲା କ'ଣ ନା ପ୍ରାଇଭେଟ୍ ଜେଟ୍ରେ ଏଠୁ ଉଡ଼ିଯାଇ ସେ ବରମୁଡ଼ାରେ ବସବାସ କରିବା ପାଇଁ। ଏଇ ଯେଉଁ ସମୟଟା ମାନେ କ'ଣ ଗୋଟେ ଛୋଟିଆ ନଥିଲା, ଗୋଟେ ସାଧାରଣ କଥା ଏଇଟା ନଥିଲା। ତେଣୁକରି ଏଇଟା ବହୁତ କଣ୍ଟ୍ରୋଭର୍ସିର କଥା ଥିଲା। କେବଳ କେଉଁଥିପାଇଁ ନା ସେ ଯେତିକି ଧର୍ମଗୁରୁ ନୁହଁ, ସେତିକି ସେକ୍ସ ଗୁରୁ ହିସାବରେ ସେ ଲୋକଙ୍କ ଆଗରେ ଆଖ୍ୟା ପାଇଯାଇଥିଲା। କୌଣସି ପ୍ରକାର ପାବନ୍ଦି ନଥିଲା, ତା'ର କଥାବାର୍ତ୍ତାରେ କିଛି ନଥିଲା, ଖୋଲାଖୋଲି କଥାବାର୍ତ୍ତା କରୁଥିଲା ଏ ବାବଦରେ ଏବଂ ତା'ର ଯେଉଁ ଥେରାପି ଚାଲିଥିଲା ଆଶ୍ରମରେ ସିଏ ମଧ୍ୟ ଖୋଲାଖୋଲି ଚାଲିଥିଲା। ଏବଂ ଓଶୋ ବାରମ୍ବାର ଆମେରିକା କୋର୍ଟରେ ଜମାନତ ଫାଇଲ୍ କଲା, ବାରମ୍ବାର ବି ଜମାନତ ତାକୁ ମିଳିଲାନି ଏବଂ ଶେଷରେ ଯେତେବେଳେ ଜମାନତ ମିଳିଲା ତାକୁ ସେତେବେଳେ କ'ଣ କଲା ନା 4 ଲକ୍ଷ ଟଙ୍କାର ଚାର୍ଜ ଲଗାଗଲା ଏବଂ 4 ଲକ୍ଷ ଟଙ୍କାର ଚାର୍ଜ ଲଗାଯାଇ ତାକୁ ଜମାନତ ଦିଆଗଲା ସେ ସମୟରେ। ଏବଂ ଜମାନତ ଯେଉଁ ଦିଆଗଲା ସେଥିରେ ବି ସର୍ତ୍ତ ରହିଲା, ସିଏ 5 ବର୍ଷ ଆଉ ଏଠୁ ଯେତେବେଳେ ଭାରତ ଯିବ, ଆମେରିକା ଛାଡ଼ିକି ଭାରତ ଯିବ, ଭାରତରୁ ଆଉ 5 ବର୍ଷ ସାରି, ଆଗାମୀ 5 ବର୍ଷ ସାରି ଆମେରିକାରେ ସେ ପାଦ ଥାପି ପାରିବନି। ଏବଂ ଏଇଟା ଯେତେବେଳେ ଆମେରିକା ସରକାର ନିୟମ ତା ଉପରେ କଲା ଏବଂ ପାଖାପାଖି 21ଟି ରାଷ୍ଟ୍ର କ'ଣ କଲେ ନା ଏଇ ନିୟମଟା ବି କରିଦେଲେ, ଓଶୋକୁ ସବୁ 21ଟା କଣ୍ଟ୍ରି ବ୍ୟାନ୍ କରିଦେଲେ, ସେ ଜାଗାରେ ସେ ପାଦ ରଖିପାରିବ ନାହିଁ। ଏବଂ ସେ 1986ରେ କ'ଣ କଲା, ରିଟର୍ଣ୍ଣ ଯେଉଁ କଲା ଭାରତ ଆସିକି ତାର ଯେଉଁ ପୁରୁଣା ଆଶ୍ରମ ଥିଲା ଗୋରେଗାଁରେ, ସେଇ ଆଶ୍ରମରେ ରହିଲା। ହଁ, ଏବଂ ତାର ଯେଉଁ ଇମେଜ୍ ଥିଲା ସେ ଇମେଜଟାକୁ ପରିବର୍ତ୍ତନ କରିବା ପାଇଁ ସେ କ'ଣ କଲା, 1989ରେ ତାର ଯେଉଁ ନାଁଟା ଥିଲା ଆଚାର୍ଯ୍ୟ ରଜନିଶ, ତାକୁ ବଦଳେଇ ସିଏ ରଖିଲା କ'ଣ, ଏଇ ନାଁ ବଦନାମରୁ ରଖିବା ପାଇଁ ସେ ତାର ନାଁ ରଖିଲା, ନାମ ରଖିଲା ଓଶୋ। ଏଇ ଯେଉଁ ଭଗବାନ ରଜନିଶ ତାପରେ ପରିଣତ ହେଲେ କ'ଣ ନା ଆଚାର୍ଯ୍ୟ ରଜନିଶରୁ ସେ ଯେଉଁ ଭଗବାନ ରଜନିଶ ହେଇଥିଲା, ତାପରେ ସେ ତାର ନାମକୁ ପରିବର୍ତ୍ତନ କରି ଓଶୋ ନାମରେ ନାମିତ କଲା। କିନ୍ତୁ ସେ ଆମେରିକାରୁ ଆସିବା ପରେ ତାର ଧୀରେ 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 ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଲା ନା ବିଗିଡ଼ିଗଲା। 1990 ଜାନୁଆରୀ, 1990 ଜାନୁଆରୀ, 1919 ଜାନୁଆରୀ 1990ରେ ଓଶୋ ଇହଲୀଳା ସମ୍ବରଣ କଲେ। ଏ ଯେଉଁ ମୃତ୍ୟୁ ହେଲା ତାଙ୍କର, ଏଟା ଗୋଟେ କଣ୍ଟ୍ରୋଭର୍ସିଆଲ ମୃତ୍ୟୁ ହେଲା। ସେ ମୃତ୍ୟୁ ହେଲା ପରେ ମଧ୍ୟ ତାଙ୍କର ପୋଷ୍ଟମର୍ଟମକୁ କ'ଣ କରାଯାଇଥିଲା ନା ତାଙ୍କର ବଡ଼ିକି ପୋଷ୍ଟମର୍ଟମ କରାଯାଇନଥିଲା ଏବଂ ତତ୍କାଳ କ'ଣ କରାଯାଇଥିଲା ନା ତାଙ୍କର ବଡ଼ିକି ଦାହ କରାଯାଇଥିଲା। ତାର 41 ଦିନ ପୂର୍ବରୁ ତାର ଯେଉଁ ଗାର୍ଲଫ୍ରେଣ୍ଡ ଥିଲା, ସେ ଗାର୍ଲଫ୍ରେଣ୍ଡର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହେଇଥିଲା, ତାର ମଧ୍ୟ ବଡ଼ି ପୋଷ୍ଟମର୍ଟମ କରାଯାଇନଥିଲା। ତାଙ୍କ ମା ବି ଥିଲେ, ତାଙ୍କ ମାଆଙ୍କୁ ମଧ୍ୟ ଓଶୋକୁ ଦେଖାଯାଇନଥିଲା ଏବଂ ତାଙ୍କର ଯିଏ ଡାକ୍ତର ଥିଲେ, ପର୍ସନାଲ ଡାକ୍ତର ଥିଲେ, ତାଙ୍କୁ ମଧ୍ୟ ପାଖକୁ ଛଡ଼ାଯାଇନଥିଲା। ଏହି ହିସାବରେ ତାଙ୍କର ଆଶ୍ରମରେ ସନ୍ଦେହଜନକ ମୃତ୍ୟୁ ହେଇଥିଲା। ମା ଯୋଗ ବିବେକ ଯେଉଁ କ୍ରିଷ୍ଟାନା ୱାଲାପ ଯେଉଁ ଥିଲେ, ୱାଲ୍ଫ କ୍ରିଷ୍ଟାନା ୱାଲ୍ଫ ଯେଉଁ ଥିଲେ ତାଙ୍କର ଲଭର ଥିଲେ, ସେ 41 ଦିନ ପୂର୍ବରୁ ସିଏ ମୃତ୍ୟୁବରଣ କରିଥିଲେ। ତାର 41 ଦିନ ପରେ 19 ଜାନୁଆରୀ 1990ରେ ଓଶୋଙ୍କର ମୃତ୍ୟୁ ହେଇଥିଲା। କାହାକୁ ତାଙ୍କ ପାଖକୁ ଛଡ଼ା ଯାଇନଥିଲା, ଦେଖାଯାଇନଥିଲା, ପୋଷ୍ଟମର୍ଟମ ହେଇନଥିଲା ଏବଂ କଣ୍ଟ୍ରୋଭର୍ସି ହିସାବରେ ତାଙ୍କୁ ଦାହ କରାଯାଇଥିଲା। ଓଶୋଙ୍କର ଜୀବନୀ ମାନେ କେମିତି ଆମେ ଜଣେ ଶିକ୍ଷିତ, ସାଧାରଣ ଶିକ୍ଷିତ ଲୋକ, ପଇସାବାଲା ଲୋକ, ଜଣେ ମଣିଷକୁ କେତେ କମ୍ ସମୟ ଭିତରେ ଆମେ ତାକୁ ମଣିଷରୁ ଭଗବାନର ରୂପ ଦେଇକି ପୂଜା କରୁଛେ ଆମର ନିଜର ଖୁସିବାସି ପାଇଁ। ଆମେ ଅଦ୍ୟାବିଧି ଜାଣିପାରୁନେ, ଏମିତି ରହୁଛେ ଯେ ବାପା ମାଆଙ୍କୁ ଆମେ ବୃଦ୍ଧାଶ୍ରମରେ ଛାଡ଼ି ତାଙ୍କର ପାଦୁକା ପାଣି ପିଇବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ। ଏଇଟା ବହୁତ ଆଚାର୍ଯ୍ୟ ରଜନିଶ ସେ ସମୟରେ ବହୁତ ଫେମସ୍ ଥିଲେ ଧନୀ ବାବା ହିସାବରେ। ତାଙ୍କର ଆଜି ବି ତ ଆଜିକାର ନୂଆ ଛୁଆ ଜାଣିନଥିବେ ତାଙ୍କ ବାବଦରେ, ବହୁତ କଥା ଜାଣିନଥିବେ। ଓଶୋ କିଏ, ଆଚାର୍ଯ୍ୟ ରଜନିଶ କ'ଣ, ବହୁତ ଧନୀ ବାବା ଥିଲେ ଏବଂ ସେ ଯେତିକି ଧର୍ମଗୁରୁ ନଥିଲେ ସେତିକି ସେକ୍ସ ଗୁରୁ ହିସାବରେ ଥିଲେ। ଆଜିର ଏଇଟା କଥା।